ଭେଜିଟେଟିଭ୍ ପ୍ରୋପାଗେସନର କିଛିଟା ଟାଇପ୍ ବିଷୟରେ ଜାଣିଥିଲେ। ତ ଆଜିକା କ୍ଲାସ୍ରେ ଆମେ ତାର ପରର ଟାଇପ୍ସ ଗୁଡ଼ାକ ଜାଣିବା। ଯଦି ତୁମେମାନେ ପ୍ରିଭିୟସ୍ କ୍ଲାସ୍ଟି ଆଟେଣ୍ଡ କରିନାହ, ତେଣୁ ଦେଖ, ତୁମର ଭିଡ଼ିଓର ଉପରେ I ବଟନ୍ରେ ଲିଙ୍କ୍ ଦେଇଥିବ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଶୋ କରୁଥିବ। ଦେନ୍ ତୁମେ ପ୍ରଥମେ ଫାର୍ଷ୍ଟ କ୍ଲାସ୍କୁ ଆଟେଣ୍ଡ କର, ଦେନ୍ ତୁମେ ଆଜିକା କ୍ଲାସ୍ଟି ଇଜିଲି ବୁଝିପାରିବ। ଯଦି ତୁମେମାନେ ମୋ କ୍ଲାସ୍ରେ ଆଜି ନୂଆ, ଦେନ୍ ଦେଖ, ତୁମ ଡାହାଣ ପାଖରେ ସବସ୍କ୍ରାଇବ୍ ବଟନ୍ ଥିବ, ତ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କର। ଦେନ୍ ଆମ ଚ୍ୟାନେଲକୁ ଯେତିକି ଲେଟେଷ୍ଟ ଭିଡ଼ିଓ ଆସିବ, ତ ତୁମେମାନେ ଇଜିଲି ତାର ନୋଟିଫିକେସନ୍ ପାଇପାରିବ। ତ ଆଜି ଆମେ କ'ଣ କରିବା? କ୍ଲାସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଥିଲା କ'ଣ? ଭେଜିଟେଟିଭ୍ ପ୍ରୋପାଗେସନ୍ କିଛି ଟାଇପ୍, ତିନିଟି ଟାଇପ୍ ଜାଣିଥିଲେ। ତ ଆଜି କ'ଣ କରିବା ନା ତାର ନେକ୍ସଟ ଟାଇପ୍ ଗୁଡ଼ିକ ଜାଣିବା। ତ ଫାର୍ଷ୍ଟ କ'ଣ ଅଛି? ତ କର୍ମ ଅଛି। ତ ଆମେ ଫାର୍ଷ୍ଟ ସେଗୁଡ଼ିକ ଜାଣିଥିଲେ, ତିନିଟା ଟାଇପ୍ ଜାଣିଥିଲେ। ତ ଆଜିକା ଟାଇପ୍ରେ କ'ଣ ଅଛି ନା କ୍ରମ୍ ଅଛି। କ୍ରମ୍ କ'ଣ ଅଛି? Corms are the enlarged base on the herbaceous stem. ତ କ'ଣ କହୁଛି? Corms are the enlarged base on the herbaceous stem. ତମେ ଦେଖିଥିବ ମୁଖ୍ୟତଃ ସାରୁର ଯେତେବେଳେ ଉପର କ'ଣଟା କାଣ୍ଡଟା ବହୁତ ନରମ ହୋଇଥାଏ, ତ ତାକୁ କ'ଣ କହୁଛି? ହର୍ବେସିୟସ୍ ଷ୍ଟେମ୍ ମାନେ ନରମ ଜାତୀୟ ଉଦ୍ଭିଦକୁ ହର୍ବେସିୟସ୍ ଷ୍ଟେମ୍ କୁହାଯାଉଛି। ନରମ ଜାତୀୟ କାଣ୍ଡ ବା ଉଦ୍ଭିଦକୁ ହର୍ବେସିୟସ୍ ଷ୍ଟେମ୍ କୁହାଯାଉଛି। କ'ଣ କହୁଛି ନା corms are the enlarged base on the herbaceous stem. ତ ହର୍ବେସିୟସ୍ ମାନେ ତାକୁ ମୁଖ୍ୟତଃ ହର୍ବେସିୟସ୍ ଷ୍ଟେମ୍କୁ ନେଇକି କ୍ରମ୍ କ'ଣ ହର୍ବେସିୟସ୍ ଷ୍ଟେମ୍କୁ ନେଇକି କ୍ରମ୍ ଗଠିତ। ତମେ କ'ଣ କହୁଛି ନା ହର୍ବେସିୟସ୍ ଷ୍ଟେମ୍ ମାନେ କ'ଣ ନା ମୂଳଟା ଯାର ତମେ ଲକ୍ଷ୍ୟ କରୁଥିବ, ସାରୁ ଗଛ କିମ୍ବା ଉଲ ଗଛର ତା ମୂଳଟା କ'ଣ ହେଇଥିବ ନା ବହୁତ ନରମ ହେଇଥାଏ। ତ ସେଥିପାଇଁ ତାକୁ କ'ଣ କହୁଛି? ହର୍ବେସିୟସ୍ ଷ୍ଟେମ୍, ତାକୁ କ୍ରମ୍ ଆମେ କହୁଛେ। ତ କ'ଣ କହୁଛି? In the soil corms are grow in vertical direction. କ'ଣ କହୁଛି? ଇନ୍ ସଏଲ୍ ମାନେ ମାଟି ଭିତରେ କ୍ରମ୍ସଟା କ'ଣ ହୁଏ ନା ଗ୍ରୋ କରେ ଭର୍ଟିକାଲ ଡାଇରେକ୍ସନରେ କ୍ରମ୍ସଟା ଗ୍ରୋ କରେ। ତାର ଏକ୍ଜାମ୍ପଲ କ'ଣ କହିଛି ନା କୁଲକାସିଆ ଆଉ ଆମରଫୋପାଲସ୍। କ'ଣ କହୁଛି ନା କୁଲକାସିଆ ମାନେ ସାରୁ, ଅମରଫୋପାଲସ୍ ମାନେ ଓଲ। ମୁଁ ତୁମକୁ କ'ଣ କହିଥିଲି? ତ ତମେ ମାନେ ଲକ୍ଷ୍ୟ କରୁଥିବ କ'ଣ ନା କୁଲକାସିଆର ମାନେ ସାରୁ ଯେତେବେଳେ ଇଏ କରୁଥିବ, ତ ମାଟି ତଳେ ତାର ସାରୁଟା କେତେ ମାଟି ତଳେ ହେଲା। ତ ମାଟି ତଳେ ହେଲା ପରେ ତାର ଯେ କାଣ୍ଡଟା ଉପରେ ଅଛି, ତ ସେଇଟା କ'ଣଟା ନରମ ଅଛି, ଯାହାକୁ ମୁଁ କ'ଣ କହିଲି ନା ହର୍ବସିୟସ୍ ଷ୍ଟେମ୍। ତ କ'ଣ କହୁଛି ନା ଏଇଟା ଭର୍ଟିକାଲ ଡାଇରେକ୍ସନ ମାନେ ମାଟି ତଳେ ଭର୍ଟିକାଲ ଡାଇରେକ୍ସନରେ ଗ୍ରୋ କରୁଛି। ତ ତମେ କ'ଣ ଜାଣିବି ଇଜିଲି କ'ଣ ଜାଣିପାରିବ ନା ତାର କ୍ରମ୍ସଟା କ'ଣ ନା ହର୍ବସିୟସ୍ ଷ୍ଟେମ୍ ଆଉ ସବୁବେଳେ ଗ୍ରୋ କରେ କ'ଣ ନା ଭର୍ଟିକାଲ ଡାଇରେକ୍ସନରେ ଗ୍ରୋ କରେ। ଆଉ ତାର ଏକ୍ଜାମ୍ପଲ ହେଲା କୁଲକାସିଆ ଆଉ ଆମରଫୋପାଲସ୍। ତାପରେ କ'ଣ ଆମେ ଜାଣିବା ଏବେ? ଟ୍ୟୁବର। ଟ୍ୟୁବର କାହା କହୁଛି? It is a modified underground stem. ଏହା ଗୋଟିଏ modified underground stem. Each tubers bear several eyes. କ'ଣ କହୁଛି ନା ଟ୍ୟୁବର୍ସ ଗୁଡ଼ାକ ଯେଉଁଟାକି ତା ଟ୍ୟୁବର ମାନେ ଟ୍ୟୁବର୍ସ ମାନେ ଯେଉଁଟାକି ତାର ଟ୍ୟୁବର୍ସର ଗୋଟେ ମଡିଫାଇଡ୍ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ରେ ଯେଉଁଟାକି ବିୟର ସେଭେରାଲ ଆଇଜ୍, ଯେଉଁଟାକି ସୃଷ୍ଟି ହୁଏ ତାର ସେଭେରାଲ ଆଇଜ୍ ଥାଏ ଅନ୍ it's surface. ତ ଯେଉଁଟାକି ସୃଷ୍ଟି ହୁଏ ଟ୍ୟୁବର୍ସ, ଯେଉଁଟା ସୃଷ୍ଟି ହୁଏ ବିୟର୍ସ, ତାର ସେଭେରାଲ ଆଇଜ୍ ଥାଏ, ମାନେ ଛୋଟ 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 ଆଖି ଭଳିଆ ଥାଏ ଅନ୍ it's surface. ତାର ମାନେ ସର୍ଫେସ୍ ମାନେ ତା ଉପରି ଭାଗରେ ଛୋଟ ଛୋଟ ଆଖି ଥାଏ। ତ the central bud of each eyes, ତ ଯେତିକି ଆଇଜ୍ ଥାଏ ତାର central bud of each eyes developed into a shoot. ମାନେ କ'ଣ କହୁଛି? ତ ସେଣ୍ଟ୍ରାଲ ବଡ୍ର ଯେତିକି ଆଖି ଗୁଡ଼ାକ ଦେଖାଯାଏ, ତ ସେ କ'ଣ ହୁଏ ନା ଧୀରେ ଧୀରେ ଫୁଲି ଗ୍ରୋ ହେଇକି ଡେଭଲପ୍ ହେଇକି ଗୋଟେ ନୂଆ ସୁଟ୍ ହୁଏ। ତ ସେଇଠୁ କ'ଣ ହୁଏ ନା ଆଉ ଗୋଟିଏ ନୂଆ ପ୍ଲାଣ୍ଟ ଡେଭଲପ୍ କରେ। ତ କ'ଣ କହୁଛି? It is a modified underground stem, ଗୋଟେ modified underground stem. Each tuber bear several eyes, several eyes ଥାଏ ଅନ୍ it's surface, ମାନେ ତା ଉପରି ଭାଗରେ ବହୁତ ସାରା ଆଇଜ୍ ଥାଏ। The central bud of the each eyes develop into a shoot. ମାନେ କ'ଣ କହୁଛି ନା ଇଚ୍ I ପ୍ରତ୍ୟେକ ଆଖିରୁ ଗୋଟେ ଗୋଟେ ନୂଆ ନୂଆ ସୁଟ୍ ଡେଭଲପ୍ ହୁଏ। ତ ଏକ୍ଜାମ୍ପଲ୍ କ'ଣ କହୁଛି ନା ପଟାଟୋ। ତମେ ନୋଟିସ୍ କର ପଟାଟୋ। ପଟାଟୋ ଯେତେବେଳେ ଦେଖିବ, ପଟାଟୋ କ'ଣ ନା ପଟାଟୋ ସବୁବେଳେ ଲକ୍ଷ୍ୟ କରୁଥିବ ତା ଛୋଟ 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 ବିନ୍ଦୁ ବିନ୍ଦୁ ଟାଇପ୍ର, ଯେମିତି କହିଲା ସେଭେରାଲ ଆଇଜ୍। ସେଭେରାଲ ଆଇଜ୍ ମାନେ ଛୋଟ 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 ଆଖି ପରି ଥିବ। ତ ତମେ ଲକ୍ଷ୍ୟ କରିଥିବ ସେଇଠୁ କ'ଣ ହେବ ନା ଛୋଟ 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 ଗଜା ବାହାରିବ। ଗଜା ବାହାରିଲା ପରେ ପ୍ରତ୍ୟେକ ସୁଟ୍ ଗୋଟେ ଗୋଟେ ଗଛ ବାହାରିବ। ତମେ କ'ଣ କହିଛି ନା buds, each buds eye develop into a shoot. କ'ଣ କହୁଛି ନା ଇ ଯେତିକି ସେଭେରାଲ ଆଇଜ୍ ରହୁଛି, ତ ସବୁ ମଧ୍ୟରୁ ଗୋଟେ ଗୋଟେ ଆଖିରୁ ପ୍ରତ୍ୟେକ ଗୋଟେ ଗୋଟେ ସୁଟ୍ ବାହାରୁଛି। ତାପରେ ଦେନ୍ କ'ଣ କହିଲା? ଅଫସେଟ୍। ତ ଫାର୍ଷ୍ଟ ତମେ ଜାଣିଲ କ'ଣ ନାହିଁ କ୍ରୋମ୍ କର୍ମ ଜାଣିଲ, କର୍ମ ପରେ କ'ଣ ଜାଣିଲ? ଟ୍ୟୁବର ଜାଣିଲ, ଟ୍ୟୁବର ପରେ ତ ଏବେ ଆମେ କ'ଣ ଜାଣିବା ନା ଅଫସେଟ୍। ତ କ'ଣ ଦେଇଛି? An offset is a soft, thick and prostrate stem. ତ କ'ଣ କହୁଛି? ଅଫସେଟ୍ଟା କ'ଣ ହେଇଥାଏ? ସଫ୍ଟ ହେଇଥାଏ, ଥିକ୍ ହେଇଥାଏ ଆଣ୍ଡ ପ୍ରୋଷ୍ଟ୍ରେଟ୍। ପ୍ରୋଷ୍ଟ୍ରେଟ୍ ମାନେ ତ ଯେ ଗଛଟାର ତା ଚେର ଆଉ ତା ପତ୍ର ଲାଗିକି ରହିଥାଏ। ମାନେ ତମେ ଲକ୍ଷ୍ୟ କରୁଥିବ ପାଣିରେ ଯେଉଁମାନେ ଉଦ୍ଭିଦ ମାନେ ହୁଅନ୍ତି, ତ ତାର କ'ଣ ହେଇଥାଏ ନା ତା ଚେର ସର୍ଫେସଟା ଆଉ ତା ପତ୍ର ଦୁଇଟି କ'ଣ ନା ମାନେ ଦୁଇ ଜଣ ଜଏଣ୍ଟ ହେଇକି ଗୋଟେ ତାକୁ କ'ଣ କୁହାଯାଏ? ପ୍ରୋଷ୍ଟ୍ରେଟ୍ ମାନେ ପତ୍ର ଆଉ ତାର ତଳ ଯେ ଚେର ଗୋଟେ ଜାଗାରେ ଯୋଉଠି ଜଏଣ୍ଟ ହେଇଥାଏ ତାକୁ କ'ଣ କହୁଛି? Prostrate stem developing from the base of the main stem. ଦେଖ, ମୁଁ ତମକୁ କ'ଣ କହିଲି ସେଇ କଥା କହିଲି। ତ ତାକୁ କ'ଣ କହୁଛି ନା ମେନ୍ ଷ୍ଟେମ୍ରୁ ଡେଭଲପ୍ ହୋଇଥାନ୍ତି। ମେନ୍ ଷ୍ଟେମ୍ରୁ ମାନେ ଷ୍ଟେମ୍ ୱିଥ୍ ଲିଫ୍ ଦୁଇଟାକୁ ଜଏଣ୍ଟ ହେଇଥାନ୍ତି। ତ ତାକୁ କ'ଣ କହୁଛି ନା offset are soft, thick and prostrate stem developing from the main ଷ୍ଟେମ୍ରୁ ସେମାନେ ଡେଭଲପ୍ ହୋଇଥାନ୍ତି। It bears leaf at the apex. Apex କ'ଣ କହୁଛି? It bears from the leaf of the apex. Apex ମାନେ ତମେ ଲକ୍ଷ୍ୟ କରିଥିବ, ମାନେ ଗୋଟେ ଉଦ୍ଭିଦର କାଣ୍ଡ, ପ୍ରଥମେ କାଣ୍ଡରୁ ଯେତେବେଳେ ପତ୍ରଟା ହେଉଥାଏ, ତ ମେନ୍ ଷ୍ଟେମ୍ରୁ ଯେଉଁ ଲିଫ୍ଟା ବାହାରେ, ତାକୁ ସେ ଏପିକ୍ସ ପାଖରୁ ଲିଭ୍ସଟା ବାହାରେ, ମାନେ ତାର ମେନ୍ ଷ୍ଟେମ୍ରୁ ଦେଇଛି କ'ଣ? It bears leaf of the apex, ମାନେ ଏପିକ୍ସ ପାଖରୁ ତ ତାର ଲିଫ୍ଟା ମାନେ ଗ୍ରୋ କରିଥାଏ ବା ଡେଭଲପ୍ ହେଇଥାଏ। ତ ତାକୁ କ'ଣ କହୁଛି ନା it bears leaf of the apex, ଏପିକ୍ସରୁ ଲିଫ୍ଟା grow କରିଥାଏ। ତାପରେ କ'ଣ କହୁଛି? Offset are separated from the mother plant. Offset କ'ଣ ହେଉଛି? ଯେତେବେଳେ ଫୁଲି ଗ୍ରୋ ହେଇଯାଏ, ଅଫସେଟ୍ଟା କ'ଣ ହେଇଯାଏ ନା ମଦର ପ୍ଲାଣ୍ଟରୁ ସେପାରେଟ୍ ହେଇଯାଏ by cutting close to the main stem and planted directly they are well rooted. ଯେତେବେଳେ ସେମାନେ ଫୁଲି ଗ୍ରୋ ହେଇଯାନ୍ତି ବା ଡେଭଲପ୍ ହେଇଯାନ୍ତି, ସେମାନେ କ'ଣ ନା ତାଙ୍କ ମଦର ପ୍ଲାଣ୍ଟରୁ ଡିଟାଚ୍ ହେଇକି ତାଙ୍କର କ'ଣ କର ନା close to the main stem, ମାନେ ମେନ୍ ଷ୍ଟେମ୍କୁ କ୍ଲୋଜଲି ହେଇକି ତ ପ୍ଲାଣ୍ଟେଡ୍, ମାନେ ମେନ୍ ଷ୍ଟେମ୍ରୁ ଡିଟାଚ୍, ମଦର ପ୍ଲାଣ୍ଟରୁ ଡିଟାଚ୍ ହେଇଗଲା ପରେ ସେମାନେ କ'ଣ କରନ୍ତି? To the main stem and planted directly. ତାପରେ ମଦର ପ୍ଲାଣ୍ଟରୁ ଯେତେବେଳେ ସେମାନେ ଡିଟାଚ୍ ହେଇଯିବେ, ତ ସେମାନେ କ'ଣ କରିବେ ନା ଅଲଗା ଡେଭଲପ୍ କରିବେ। ତ ଦେଇଛି directly in their well rooted, ତ ସେମାନଙ୍କ ନିଜସ୍ୱ ରୂପେ ସେମାନେ ଆଉ ଫୁଲି ଡେଭଲପ୍ କରିବେ। ତ କ'ଣ କହିଲା ନା offset are separated from the mother plant, mother ପ୍ଲାଣ୍ଟରୁ separate ହେଇଗଲା ପରେ ବାଇ କଟିଂ, କଟିଂରୁ ସେପାରେଟ୍ ହେଲା the close to the main stem, main stem ସହିତ କ୍ଲୋଜଲି ରୁହନ୍ତି, then planted directly, directly planted ହୁଅନ୍ତି if they are well rooted. Well rooted ହେଇସାରିଲା ପରେ, ଫୁଲି ଡେଭଲପ୍ ହେଇସାରିଲା ପରେ ସେମାନେ କ'ଣ କରନ୍ତି ନା ଫୁଲି ଡେଭଲପ୍ ହେଇସାରିଲା ପରେ ସେମାନଙ୍କର ରୁଟେଡ୍, ସେମାନେ ନିଜେ ନିଜସ୍ୱ ଭାବେ ଗଢ଼ି ଉଠନ୍ତି। ତାପରେ କ'ଣ ଦେଇଛି? ଏକ୍ଜାମ୍ପଲ୍ ଦେଇଛି ପିସ୍ତିଆ ଆଉ ଇକୋର୍ନିଆ। ଇକୋର୍ନିଆ କ'ଣ? ପିସ୍ତିଆ ତମେ ଲକ୍ଷ୍ୟ କରିଥିବ ପାଣିରେ, ପିସ୍ତିଆ ଆଉ ଇକୋର୍ନିଆ ଯେଉଁମାନେ କି ଏମାନେ ହେଉଛନ୍ତି ପାଣିରେ ଦେଖାଯାଆନ୍ତି। ତ ଏମାନେ କ'ଣ ନା ସେଥିପାଇଁ କୁହାଗଲା, ମୁଁ ତମକୁ ପ୍ରଥମେ କହିଥିଲି ଯେମାନେ କି ମାନେ ପ୍ରୋଷ୍ଟ୍ରେଟ୍ ଷ୍ଟେମ୍ ମାନେ କ'ଣ ନା ଯେମାନେ କି ପାଣିରେ, ମୁଁ କହିଲି ଯେ ସେମାନେ ଚେର ଆଉ ତାଙ୍କର ପତ୍ର ଲାଗିକି ରହିଥାଏ। ତ ଚେର ଭାଗଟା କ'ଣ ନା ପାଣିକୁ ରହିଗଲା ଆଉ ପତ୍ର ଭାଗଟା ଉପରେ ଭାସିକି ରହିବ, ତାକୁ କ'ଣ କୁହାଯାଉଛି ନା ପ୍ରୋଷ୍ଟ୍ରେଟ୍ ଷ୍ଟେମ୍। ତ ମୁଁ ତମକୁ ସେମିତି କହିଲି। ତ ଅଫସେଟ୍ରେ କ'ଣ ଆସିଲା ନା ପିସ୍ତିଆ ଆଉ ଇକୋର୍ନିଆ। ତମେ କ'ଣ ଜାଣିଲ? କ୍ରମ୍ ଜାଣିଲ, ଟ୍ୟୁବର ଜାଣିଲ, ଅଫସେଟ୍ ଜାଣିଲ। ଏବେ ଆମେ କ'ଣ ଜାଣିବା ନା ରୁଟ୍ସ ବିଷୟରେ ଜାଣିବା। ତ କ'ଣ କହୁଛି ନା roots are also help in vegetative propagation. କ'ଣ କହୁଛି? ରୁଟ୍ସ ସବୁବେଳେ ହେଲ୍ପ କରେ ଭେଜିଟେଟିଭ୍ ପ୍ରୋପାଗେସନ୍ରେ, ରୁଟ୍ସ ହେଲ୍ପ କରେ। ତାପରେ କ'ଣ କହୁଛି? These are roots produce buds. କ'ଣ କହୁଛି? ରୁଟ୍ସ ଗୁଡ଼ାକ ବଡ୍ ପ୍ରଡ୍ୟୁସ୍ କରନ୍ତି, each of which forms a plant. କ'ଣ କହୁଛି ନା ସେଇ ବଡ୍ସ, ରୁଟ୍ସ ମାନେ ବଡ୍ସ ପ୍ରଡ୍ୟୁସ୍ କରନ୍ତି, ତ ଯେଇ ବଡ୍ସ ଗୁଡ଼ା କି ଫର୍ମସ୍ କରେ ଗୋଟେ ନ୍ୟୁ ପ୍ଲାଣ୍ଟ। ତ ତାର ଏକ୍ଜାମ୍ପଲ୍ କ'ଣ ଦେଇଛି ନା ସୁଇଟ୍ ପଟାଟୋ, ଆସ୍ପାଗରସ୍ ଆଉ ଡାଲିଆ। ତ ସୁଇଟ୍ ପଟାଟୋ କ'ଣ ନା କନ୍ଦମୂଳ, ଆସ୍ପାଗରସ୍ ମାନେ ଗନ୍ଧା, ଆଉ ଡାଲିଆ ହେଉଛି ଯେଟା ଫୁଲ। ତାର କ'ଣ ହୁଏ ନା ତାର ବଡ୍ସ ମାନେ ତାର ରୁଟ୍ସରୁ ବଡ୍ସ ଗ୍ରୋ କରେ, ଗ୍ରୋ ହେଲା ପରେ ସେଟା କ'ଣ ନା ଗୋଟେ ନ୍ୟୁ ପ୍ଲାଣ୍ଟରେ ଡେଭଲପ୍ ହୁଏ। ତ ତମେ ମାନେ କ'ଣ ଜାଣିଲ? ରୁଟ୍ସ ବିଷୟରେ ଜାଣିଲ। ତ ଏବେ ଆମେ କ'ଣ ଜାଣିବା? ଲିଭ୍ସ ବିଷୟରେ ଜାଣିବା। ତ ଲିଭ୍ସ କ'ଣ କହୁଛି? Leaves generally do not help in vegetative propagation. ତ ତମକୁ ଏଠି କ'ଣ କହିଲା? ରୁଟ୍ସ କ'ଣ କରେ ନା ଭେଜିଟେଟିଭ୍ ପ୍ରୋପାଗେସନ୍ର ହେଲ୍ପ କରେ, କିନ୍ତୁ ଲିଭ୍ସ ଭେଜିଟେଟିଭ୍ ପ୍ରୋପାଗେସନ୍ର ହେଲ୍ପ କରେ ନାହିଁ। ତ କହିଛି however in bryophyllum plants, ଯେଉଁ ବ୍ରାୟୋଫାଇଲମ୍ ପ୍ଲାଣ୍ଟସରେ କେବଳ ଲିଭ୍ସ ହେଲ୍ପ କରେ। କ'ଣ କରିବା ନା ଜେନେରାଲି ଲିଭ୍ସ ହେଲ୍ପ କରେ କ'ଣ କରିବା ପାଇଁ ନା ତାର ଡେଭଲପ୍ କରିବା ପାଇଁ ବା ତାର ମାନେ ପ୍ଲାଣ୍ଟ ଗ୍ରୋ କରିବା ପାଇଁ କ'ଣ ହେଲ୍ପ କରେ ବା ତାର ଗ୍ରୋ କରିବା ପାଇଁ ଲିଭ୍ସରେ ବ୍ରାୟୋଫାଇଲମ୍ ପ୍ଲାଣ୍ଟ କେବଳ ହେଲ୍ପ କରେ। କ'ଣ କହୁଛି? Develop along from the leaf margin. Leaf margin ମାନେ ତମେ ଲକ୍ଷ୍ୟ କରୁଥିବ ଗୋଟେ ପତ୍ର, ତ ପତ୍ରର ମାର୍ଜିନ୍ ମାନେ ତାର ଯେ ଭାଙ୍ଗ ଭାଙ୍ଗ ପାରିଥାଏ, ତ ସେଉ ପାଖରୁ ସେଇଟା କ'ଣ କୁହାଯାଏ ନା ଲିଫ୍ର ମାର୍ଜିନ୍ କୁହାଯାଏ। ତ ସେଉ ପାଖରୁ କ'ଣ କରେ ନା ଗୋଟେ ନ୍ୟୁ ପ୍ଲାଣ୍ଟ ଡେଭଲପ୍ କରେ। ତ ସେଇଟାକୁ କ'ଣ କହୁଛି? Plants develop along the leaf margin. Leaf ମାର୍ଜିନ୍ର ଯେଉଁ ପ୍ଲାଣ୍ଟ ଡେଭଲପ୍ କରେ ତାକୁ କ'ଣ କୁହାଯାଏ? ବ୍ରାୟୋଫାଇଲମ୍ ପ୍ଲାଣ୍ଟ। ତ ସେଇ ପ୍ଲାଣ୍ଟ କ'ଣ କରେ ନା ନ୍ୟୁ ଡେଭଲପ୍, ଗୋଟେ ନ୍ୟୁ ପ୍ଲାଣ୍ଟ ଡେଭଲପ୍ କରେ। ତ ସେଟା କ'ଣ କହୁଛି ନା ଲିଭ୍ସରୁ ଡେଭଲପ୍ କରାଯାଉଛି। ତ ଏଇଠି କ'ଣ କହୁଛି ନା which is detachment produce independent plant. ସେ କହୁଛି ଯେଟା କି ଇଣ୍ଡିପେଣ୍ଡେଣ୍ଟଲି ସେମାନେ ପୁରା ଫୁଲି ଇଣ୍ଡିପେଣ୍ଡେଣ୍ଟଲି ନିଜ ପ୍ଲାଣ୍ଟ ଉପରେ ଡିପେଣ୍ଡ କରେ ନାହିଁ। Which is detachment ମାନେ ପତ୍ର ଗଛରୁ ମାନେ ଗୋଟେ କଥା ହେଲା ପତ୍ରଟା ଝଡ଼ି ସାରିଲା ପରେ ବି ସେଟା ପ୍ଲାଣ୍ଟ ଉପରେ ଡିପେଣ୍ଡ କରେ ନାହିଁ ଯେ ପୁଣି କିପରି ସେ ଫୁଲି ଗ୍ରୋଥ୍ କରିବ। ତ ବିନା ଡିପେଣ୍ଡରେ ସେ ଇଣ୍ଡିପେଣ୍ଡେଣ୍ଟଲି ଗ୍ରୋ କରିପାରେ। ତ ଏକ୍ଜାମ୍ପଲ୍ କ'ଣ ଦେଇଛି? ବ୍ରାୟୋଫାଇଲମ୍ ମାନେ ଅମରପଇ। ଅମରପଇ ପତ୍ର ତମେ ଦେଖିଥିବ, ତମେ ମାନେ ଛୋଟବେଳେ ଲକ୍ଷ୍ୟ କରିଥିବ, ତମେ ମାନେ କ'ଣ କରେ ନା ଅମରପଇ ପତ୍ରକୁ ଆଣିକି ବହି କିମ୍ବା ଖାତା ମଧ୍ୟ ରଖିଦେବ। ତ କିଛି ଦିନ ପରେ ଲକ୍ଷ୍ୟ କରିବ ଧୀରେ ଧୀରେ ତା ପତ୍ର କୋଣରୁ ସବୁ ଛୋଟ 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 ଧଳା ଧଳା ଚେର ଟାଇପ୍ର ଗଛ ବାହାରିଥିବ। ତ ଧୀରେ ଧୀରେ କିଛି ଦିନ ଗଲା ପରେ ତ ସେଇଠୁ ଆଉ ଗୋଟିଏ ପତ୍ର ଆରାଇଜ୍ ହେବ ବା ଆଉ ଗୋଟେ ପ୍ଲାଣ୍ଟ ଡେଭଲପ୍ କରିବ। ତ ସେଇଠୁ ତମେ କ'ଣ ନା ସେତେବେଳେ ଛୋଟବେଳେ ତମେ ଲକ୍ଷ୍ୟ କରିଥିବ ଯେ ଜିନିଷଟା ତମେ ଏବେ ଆଜିକାରେ ତମର ଆଜି ଡେଟ୍ରେ ତମର ପଢ଼ାରେ ହେଲ୍ପ ଅଛି। କ'ଣ କହୁଛି ନା ତମେ ଜାଣିଲ ଯେ ଲିଭ୍ସଟା କ'ଣ, ମାନେ ସେଟା ଗୋଟେ ଭେଜିଟେଟିଭ୍ ପ୍ରୋପାଗେସନ୍ର ଗୋଟେ ପାର୍ଟ ଲିଭ୍ସ ଟାଇପ୍ସ, ଗୋଟେ ଲିଭ୍ସ। ଲିଭ୍ସ କ'ଣ କରୁଛି ନା ଯେଉଁଟାକି ତମେ ଆଉ ଗୋଟେ ନୂତନ ପ୍ଲାଣ୍ଟ ବା ନ୍ୟୁ ପ୍ଲାଣ୍ଟର ଡେଭଲପ୍ କରିବାରେ ହେଲ୍ପ କରୁଛି। ତ ମାନେ ଆଜିକା କ୍ଲାସ୍ରେ ମୁଁ କ'ଣ ତୁମମାନଙ୍କୁ କହିଲି? ତ ଫାର୍ଷ୍ଟ କହିଲି କର୍ମ ବିଷୟରେ। ତ କର୍ମ ଏକ୍ଜାମ୍ପଲ୍ କ'ଣ କରିଥିଲା ନା କୁଲକସିଆ ଆଉ ଆମରଫାଲସ୍, ଯେଉଁଟାକି ତୁମେ ଜାଣିଥିବ ସାରୁ ଆଉ ଓଲୁଅ। ତାପରେ କ'ଣ ପଢ଼ିଲି ନା ଟ୍ୟୁବର। ଟ୍ୟୁବର କ'ଣ ଏକ୍ଜାମ୍ପଲ୍ ଥିଲା? ପଟାଟୋ। ତ ତୁମେ ଲକ୍ଷ୍ୟ କଲ କ'ଣ ନା ପଟାଟୋର ସେଭରାଲ ଆଇଜ୍ ଥାଏ, ତ ଆଇଜ୍ରୁ ନ୍ୟୁ ପ୍ଲାଣ୍ଟ ଡେଭଲପ୍ କରେ, ଯେଉଁଟାକି ନ୍ୟୁ ପ୍ଲାଣ୍ଟ ଡେଭଲପ୍ କରିବାରେ ହେଲ୍ପ କରେ। ତାପରେ କ'ଣ କହିଲି? ଅଫସେଟ୍। ଅଫସେଟ୍ର ଏକ୍ଜାମ୍ପଲ୍ କ'ଣ ଥିଲା? ପିସିଆ ଇକୋନିଆ, ଯେଉଁଟାକି ପାଣିରେ ଡେଭଲପ୍ ହୁଏ। ତ ପାଣିରେ ଡେଭଲପ୍ ହେଲା ପରେ ନ୍ୟୁ ପ୍ଲାଣ୍ଟ ମାନେ ସେମାନେ କ'ଣ କରନ୍ତି ନା ତାଙ୍କ ସେପାରେଟ୍ ହେଇଯାଆନ୍ତି। ମଦର ପ୍ଲାଣ୍ଟରୁ ସେପାରେଟ୍ ହେଲା ପରେ ସେମାନେ ପୁରା ଇଣ୍ଡିପେଣ୍ଡେଣ୍ଟଲି ସେମାନେ ଗ୍ରୋ କରନ୍ତି। ମଦର ପ୍ଲାଣ୍ଟରୁ ଡିଟାଚ୍ ହେଇକି ତାଙ୍କର ନା ମେନ୍ ଷ୍ଟେମ୍ ସହିତ ଆଟାଚ୍ ହେଇକି ସେମାନେ ଫୁଲି ଡେଭଲପ୍ ହୁଅନ୍ତି। ତାପରେ କ'ଣ କହିଲି? ରୁଟ୍ସ ବିଷୟରେ କହିଲି। ତ ରୁଟ୍ସରେ କ'ଣ ଦେଇଥିଲା ତମର? ସୁଇଟ୍ ପଟାଟୋ, ଆସ୍ପାଗରସ୍ ଆଉ ଡାଲିଆ, ଯେମାନେ କି କ'ଣ କହୁଛି ନା ରୁଟ୍ସଟା କି ମେନଲି ହେଲ୍ପ କରେ ଭେଜିଟେଟିଭ୍ ପ୍ରୋପାଗେସନରେ। ତାପରେ ଲାଷ୍ଟରେ କ'ଣ ଜାଣିଲ ତମେ? ଲିଭ୍ସ ବିଷୟରେ ଜାଣିଲ। ତ ଲିଭ୍ସରେ କ'ଣ କହିଲା ନା ବ୍ରାୟୋଫାଇଲମ୍ ପ୍ଲାଣ୍ଟସ୍ ବା ଅମରପଇ ପତ୍ର, ଯେଉଁଟାକି ଲିଭ୍ସରେ ମେନଲି ଲିଭ୍ସରେ ତମ ଭେଜିଟେଟିଭ୍ ପ୍ରୋପାଗେସନରେ ହେଲ୍ପ କରେ ନାହିଁ, କିନ୍ତୁ ଲିଭ୍ସରୁ ପ୍ଲାଣ୍ଟ ମଧ୍ୟ ଗ୍ରୋ କରେ, ଯେମିତିକି ଅମରପଇ ପତ୍ର। ତ ଯଦି ତୁମମାନଙ୍କୁ ଆଜି ମୋର କ୍ଲାସ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯେତେ ପାରିବ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ।